ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ପ୍ରଥମେ ଉଠିକି ସକାଳୁ ଶତପଥୀ ବାବୁଙ୍କୁ ଦେଇଦେଲି ଖାଇବା ପାଇଁକି ଭାତ ସାଙ୍ଗରେ ତରକାରୀ ଆଉ ଭଜା। ସେ ଯାହା ଛାଡ଼ିଥିଲେ ତାକୁ ମୁଁ ବସି ସବୁ ଖାଇଦେଲି। ଶୁଣିଛି ସ୍ୱାମୀର ଅଇଁଠା ଖାଇଲେ କୁଆଡ଼େ ଭଲ ପାଇବା ବଢ଼େ, ସତ କି ନାହିଁ କମେଣ୍ଟ କରିବେ। ବାହାରକୁ ଆସିଲା ବେଳକୁ ଦେଖିଲି ବାବା ଆଉ ତାଙ୍କ ପୁଅ ଦିଟା ଯାକ ବାହାରେ ବୁଲୁଛନ୍ତି। ତାଙ୍କୁ ଡାକିଲେ, ଏ ଭିତରୁ ଆସ, ବର୍ଷା ଆସିଲାଣି। ତାପରେ ସେଇଠୁ ତାଙ୍କ ଟିଫିନ୍ ଘରିକା ସବୁ ପ୍ୟାକ୍ କରିକି ତାଙ୍କ ବ୍ୟାଗ୍ ଘରିକା ଦେଇଦେଲି। ଆମେ ତିନି ଜଣ ଟିକେ ହାପି ମୁମେଣ୍ଟର ସେଲ୍ଫି ସହିତ ଭିଡ଼ିଓ ଟିକେ କ୍ଲିକ୍ କରିନେଲୁ। କିନ୍ତୁ ପୁଅ ତ ବାବାକୁ ଛାଡ଼ିବାକୁ ନାରାଜ। ଦେଖୁନାହାନ୍ତି, ମୁଁ ତାକୁ ଡାକୁଛି, ସେ କିନ୍ତୁ ମୁହଁ ଟିକେ ବୁଲେଇ ଦଉଛି। ତାପରେ ଫାଇନାଲି ବାବା ତାଙ୍କର ବାହାରିଲେ ଅଫିସ୍ ଯିବା ପାଇଁକି। ଭିତରକୁ ଆସିଲା ବେଳକୁ ଜେଜେମା ଏଠି ଦିଅଁ ପୂଜା କରୁଥିଲେ। ତାପରେ ଆରମ୍ଭ ହେଲା ପ୍ରଚଣ୍ଡ ଘଡ଼ଘଡ଼ି ସହିତ ବର୍ଷା। ଦେଖୁଛନ୍ତି କେତେ ଜୋର ବର୍ଷା ହେଉଛି। ମୁଁ ଆଦିକି ନେଇ ଆସିଲି ଭିତରକୁ, ତାକୁ ଦେଇଦେଲି ଖେଳନା ଖେଳିବା ପାଇଁକି। ସିଏ ତାର ଖେଳିବାରେ ବ୍ୟସ୍ତ ଥିଲା। ମୋତେ ଲାଗିଲା ଟିକେ ବହୁତ ଜୋର ଭୋକ, ସେଥିପାଇଁ ପଳେଇଲି ଟିକେ କରିବା ପାଇଁକି ପରଟା। ମୁଁ ଚାଲି ଖାଇବାକୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ବାଏ।